ବହୁ ପ୍ରତୀକ୍ଷିତ କେନ୍ଦ୍ରାପଡ଼ା ବ୍ଲକର କର୍ମଚାରୀଙ୍କ ପାଇଁ ଆବାସିକ ନୂତନ ଗୃହ ନିର୍ମାଣର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ଶିବପ୍ରସାଦ ବଳ, ଉପ ଅଧ୍ୟକ୍ଷ ସ୍ନେହଲତା ପ୍ରଧାନ, ବିଡିଓ ଅଶ୍ୱିନୀ କୁମାର ଦାସ। କର୍ମଚାରୀମାନଙ୍କ ପାଇଁ ଆବାସିକ ଗୃହ ନଥିବାରୁ କର୍ମଚାରୀମାନେ ଏଣେତେଣେ ଘର ଭଡ଼ାରେ ରହୁଥିଲେ। ଅନେକ କର୍ମଚାରୀ ଦୂରରୁ ଯିବା ଆସିବା କରୁଥିଲେ। ମନକରପୁରଠାରେ ଥିବା କେନ୍ଦ୍ରାପଡ଼ା ବ୍ଲକର ଏହି ଜମିରେ ନିର୍ମାଣ ହେବ ତ୍ରିତଳ ପ୍ରାସାଦ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ବିଜେଡି ନେତା ଦେବଦାସ ମହାନ୍ତି, ମହେନ୍ଦ୍ର ମିଶ୍ର, ରଞ୍ଜନ କର, ଦୁଷ୍ମନ୍ତ ମଲ୍ଲିକ, ସୁଧୀର କୁମାର ଜେନା, ରଞ୍ଜନ କୁମାର ସାହୁ, ଦେବଦନ୍ତ ବରାଳ, ବିଶ୍ୱଜିତ ସାମଲ ଏବଂ ବଂଶୀଧର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।